ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସବିତା ମେ, ମୁଇଁ ଜୁନାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଆଜି ଜୁନାଗଡ଼ ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଆପଣ କାଣା କହିବେ?
ଆଜି ଆମ ବ୍ଲକରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଆଜି ଆମ ବ୍ଲକ ଆଉ ବ୍ଲକର ଆଉ ଏନ୍ଏସିର ମିଳିତରେ ଆଜି ଶିବିର ହେଉଛି। ଏହି ଶିବିରରେ ବହୁତ ଆମର ଯେତିକି ବେନିଫିସିଆରୀ ଅଛନ୍ତି, ସମସ୍ତେ ଆସିକିନା ଡାକ୍ତରମାନଙ୍କ ସହିତ ତାଙ୍କର ଯାହା ବି ଅସୁବିଧା ଅଛି ତାହା ଦେଖେଇ ତାଙ୍କର ସମସ୍ୟାର ସମାଧାନ କରାଯାଉଛି। ସେମାନଙ୍କର ଯାହା ବି ଅସୁବିଧା ଅଛି, ସେଥିପାଇଁ ତାଙ୍କ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁକେଶ ସରଗଲା, NAC chairman.
ଆଜି ଜୁନାଗଡ଼ ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି।
ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହୋଇଛି। ବ୍ଲକ ସ୍ତରୀୟ ଏଇଟା ତିନିଟା ଶିବିର ହେବା ବିଭିନ୍ନ ପର୍ଯ୍ୟାୟରେ। ଆଜି ଯେନ୍ତା ବ୍ଲକରେ ହେଲା, ନେକ୍ସଟ ଏନ୍ଏସିରେ ହେବ, ତାପରେ ଗୋଟେ ପଞ୍ଚାୟତକୁ ନେଇକିନା ଗୋଟେ ଯେ କରାଯିବ। ଏଇଟା ସବୁ ସମସ୍ତେ ମିଶିକିନା ଗୋଟେ ଡିସାଇଡ଼୍ କରାହେଇଛେ। ଏଥିରେ ସୁବିଧା ହେଉଛି, ଲୋକମାନେ ଆସିକିନା ଯାହା ଯେମିତି ସାର୍ଟିଫିକେଟ୍ ପାଇବା କଥା ସାର୍ଟିଫିକେଟ୍ ପାଉଛନ୍। ଯାହା ସୁବିଧା ରାଜ୍ୟ ସରକାର।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ଶିବ ହାତୀ, ଗୌଡ଼ଖିଣ୍ଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ବ୍ଲକରେ, ଜୁନାଗଡ଼ ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଆପଣ କାଣା କହିବେ?
ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପଦକ୍ଷେପ। ଯେହେତୁ ବହୁତ ଗାଁ ଗଣ୍ଡାରେ ବହୁତ ଗରିବ ଲୋକ ବିକଳାଙ୍ଗ ଅବସ୍ଥାରେ, କିଏ କେମିତି ଅବସ୍ଥାରେ ଅଛନ୍, ତ ଆଜି ତାର ଶିବିର ଚାଲିଛି ଆମ ଜୁନାଗଡ଼ ବ୍ଲକରେ। ଆଉ ଏଥିରେ ଯେଉଁମାନେ ଚାଲି ପାରୁନାହାନ୍ତି, ଅନ୍ଧ, ବଧିର, ବିଭିନ୍ନ ଯେନ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି,
ଲାଲ ବାହାଦୁର ଜାନି, ଜିଲ୍ଲା ପରିଷଦ ଜୁନାଗଡ଼ 3 ନମ୍ବର
ଆଜି ଜୁନାଗଡ଼ ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି।
ସେମାନଙ୍କର ସରକାର ସେମାନଙ୍କ ପାଇଁ ବ୍ୟବସ୍ଥା କରିବେ, ଭତ୍ତା ପ୍ରଦାନ କରିବେ।
ତାପରେ କାଣା କହିବେ?
ଆଜି ଭୀମ ଭୋଇ ଭିନ୍ନକ୍ଷମ ଶିବିର ଆଜି ଆମ ଜୁନାଗଡ଼ ବ୍ଲକ ପ୍ରାଙ୍ଗଣରେ ହେଉଛି। ଆଉ ଜୁନାଗଡ଼ର ଜନସାଧାରଣକେ ମୁଇଁ ଆହ୍ୱାନ କରିବାକୁ ଚାହିଁବି ଯେ ଯେନ୍ମାନେ ବି ଭିନ୍ନକ୍ଷମ ଅଛନ୍, ସେମାନର ଲାଗି ରାଜ୍ୟ ସରକାର ତାଙ୍କର ସ୍ୱତନ୍ତ୍ର ଯୋଜନା କରିଛନ୍। ସେମାନକେ ସହଯୋଗ କରବାର ପାଇଁ, ସାହାଯ୍ୟ କରିବା ପାଇଁ, ଶାନ୍ତି ଶୃଙ୍ଖଳାର ସହିତ ସେମାନକେ ଯଥା ଯାହା ଯେନ୍ ପରିମାଣରେ ସହଯୋଗ କରିବା କଥା ସହଯୋଗ କଲେ ସେମାନେ ସରକାରଙ୍କର ମୂଳ ଉଦ୍ଦେଶ୍ୟଟା ସଫଳ ହେବା ଆଉ ସେଇ।